ଚାଲନ୍ତୁ, ଘରେ କିଏ ଯଦି ଅତିଥି ଆସିବ ନା, ସତରେ ସାଙ୍ଗମାନେ, ଘରଜେମିତି ଚହଳ ଲାଗୁଛି। ତା ସହିତ ନା ଡବା ଆଣି ଯେହେତୁ ଖାଲି କରିବାକୁ ପଡ଼ୁଛି, କେଉଁ ଡବାରେ କ'ଣ ରଖିବାକୁ, କାହିଁକିନା ଢେର ସାରା ସାମାନ। କେବଳ ମା ବାପା ଆସିଲେ ହିଁ ଢେର ସାରା ସାମାନ ଆସେ, ଆଉ ବାକି ସେମିତି ଆସିଲେ ନର୍ମାଲି ହେଇଯାଏ। ସତ କହିଲେ ତ ଦେଖିପାରୁଛେ ନା, ମମି ଢେର ସାରା ଯେହେତୁ ବିସ୍କେଟ୍ ନେଇକି ଆସି, ମେରିଗୋଲ୍ଡ, 20-20, ପାର୍ଲେଜି, ତା ସହିତ ଦେଖନ୍ତୁ ଢେର ସାରା ଆହୁରି କିଛି ଯେହେତୁ ମାନେ ରାସନ ସାମାନ ବି ନେଇକି ଆସିଛି, ଭୁଇଁଚଣା, ତାପରେ ଚା ପତି, ଏମିତି ବିଭିନ୍ନ ପ୍ରକାର ଯେହେତୁ ନେଇକି ଆସିଛି। ଆପଣଙ୍କୁ ସର୍ଟକଟ୍ ଯେହେତୁ ଦେଖେଇ ନେଉଛି। ତ ଚାଲନ୍ତୁ, ଆଉ ଡେରି ନକରି ଫୁଲ୍ ଭିଡ଼ିଓ ଆପଣ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ ଆପଣଙ୍କର ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଡବା ପୁରା ଭରପୁର ହେଇଗଲା ବିସ୍କେଟ୍ରେ। ତ ଆପଣଙ୍କୁ କେମିତି ଲାଗୁଛି ଆଜିର ଏଇ ବ୍ଲଗ୍ରେ, ନିହାତି ଆପଣଙ୍କ କମେଣ୍ଟ ମୋତେ ନିଶ୍ଚୟ ଜଣାଇବେ। ତ ସତେ ସାଙ୍ଗମାନେ, ସକାଳ 4ଟାରୁ ଉଠିକିରି ତ କାମରେ ଲାଗି ପଡ଼ିଛି। ପୁରା ସକାଳ 4ଟାରୁ ଯେମିତି ଲାଗିଥିଲି, ସନ୍ଧ୍ୟା 6ଟା ହେଲା ଯେହେତୁ କାମ ସରିଲା। ତାପରେ ଟିକେ ରେଷ୍ଟ କରିବାକୁ କଲି। ଯେହେତୁ କରିସାରିଲା ପରେ ଯେହେତୁ ଭାଇ ପାଇଁ ପୁଣି ପନିର ତରକାରୀ କଲି। ତ ସତରେ ସାଙ୍ଗମାନେ, ଚାଲନ୍ତୁ, ବିସ୍କେଟ୍ ଡବାରେ ଭରି ହେଲା ପରେ ଦେଖନ୍ତୁ, ଏଇ ଛୋଟ ଛୋଟ ନଳା ଖଜାନେ, ତାକୁ ବି ଯେହେତୁ ଡବାରେ ଭରି କରିଦେଇ, ଭରି କରିସାରିଲା ପରେ ମମି ଏକାନି ବସିଛି, ଯେହେତୁ ମୋର ସାହାଯ୍ୟ କରିଛି ସାନ ବେବି ଧରିକିରି। ଏକାନି ଦେଖନ୍ତୁ, ଢେର ସାରା ସବୁ କିଛି ବିକାଡ଼ି ଅଛି। ସେସବୁ ତାକୁ ରଖି ସାରିଲା ପରେ ଚାପତି ଡବାରେ ଚାପତି ବି ରଖିନେବି। ରଖି ସାରିଲା ପରେ ଯେହେତୁ ଏସବୁ ସଫାସୁତୁରା କରି, ସଞ୍ଜ ଦିଆବାତି କରି, ତାପରେ ଆପଣ ଦେଲେ ପନିର ଆଜି ରେସିପି ସେୟାର କରି ସକାଳୁ, କାହିଁକିନା ସଣ୍ଡେ ଦିନ ଯେହେତୁ ମୁଁ ବିରି ଚାଉଳ ବାଟି ଦେଇଥିଲି ସକାଳେ, ଚକୁଳି ଆଉ ଯେହେତୁ କ୍ଷୀର ଚିନି ଆଣି ଖାଇ ଦେଇଥିଲେ, ସମୟ ହେଇନଥିଲା। ତ ଆଜି ରାତିକି ଯେହେତୁ ସୋମବାର ରାତିରେ ତିନି ଜଣ ହିଁ ଖାଇବେ, ଭାଇ ଆଉ ଭାଇନା, ଝିଅ, ତ ସେଥିପାଇଁ ପନିର ତରକାରୀ ସହିତ ଯେହେତୁ ମୁଁ ଚକୁଳି କରିଦେଇଥିଲି। କରିସାରିଲା ପରେ ଯେହେତୁ ମୁଁ ଆପଣଙ୍କୁ ଆଜି ପନିର ରେସିପି ସେୟାର କରିବି, ଆପଣମାନେ ନିଶ୍ଚୟ ଭିଡ଼ିଓକୁ ଏନ୍ଜୟ କରିବେ। ତ ଚାଲନ୍ତୁ, ଆପଣ ଦେଖିପାରୁଛେ ନା, ଗୋଟେ ଗୋଟେ ଡବାରେ ଗୋଟେ ଗୋଟେ ଜିନିଷ ଯେହେତୁ ଭରପୁର ହେଇଯାଉଛି। ତ ଆପଣଙ୍କୁ ସବୁଠୁ ଅଧିକ କେଉଁଟା ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ମମି ଆସିଲାରୁ ଯେହେତୁ ମୋର ଏସବୁ ଭରପୁର ମାତ୍ରାରେ ହେଇଯାଇଛି, କିଛି ଅଳ୍ପ ଅଳ୍ପ ସାହି ପଡ଼ିଶାଙ୍କୁ ଦେଇଦେବି, ଆଉ କିଛି ଯେହେତୁ ଡବାରେ ପ୍ୟାକ୍ କରି ଯେହେତୁ ରଖିନେବି। ତ ଆଜିର ଏଇ ଭିଡ଼ିଓଟି ଆଶା କରୁଛି ଆପଣଙ୍କୁ ଛୁଇଁବ। ତ ଚାଲନ୍ତୁ ସାଙ୍ଗମାନେ, ଆପଣ ତ ଥମ୍ବନେଲ୍ ଦେଖି ଯେହେତୁ ଜାଣିଯାଇଥିବେ ଆଜିର ଟପିକ୍ କ'ଣ ଅଛି। ଚାଲନ୍ତୁ, ଡେରି ନକରି ଫଟାଫଟ ଯେହେତୁ ବ୍ଲଗ୍ ଷ୍ଟାର୍ଟ କରିନେଉଛି। ପ୍ରଥମେ ଦେଖନ୍ତୁ, 4ଟା ରାତିରେ ଯେହେତୁ ଗାଡ଼ି ଲାଗିଯାଇଥିଲା, ଭାଇନା ଆଉ ଝିଅ ଯାଇଥିଲେ ପିକଅପ୍ କରିବା ପାଇଁ। ତ ଚାଲି ଆସିଲେ ଘରକୁ। ଆସିଲା ପରେ ଦେଖନ୍ତୁ, ତାଙ୍କର ଯେହେତୁ ଖାଇବା ଡବା, ତାପରେ ଶୋଇବା ବିସ୍ତର ସବୁ ତକ ସାଇଡ଼୍ କାଢ଼ି ନେଲେ। ତା ମମି ଟିକେ ଯେହେତୁ ଡ୍ରେସ୍ କରିଥିଲା, ତାପରେ ଗୋଟେ ପରେ ଗୋଟେ ଯେହେତୁ ସାମାନ କଢ଼ାଯାଇଥିଲା। ତ ଦେଖନ୍ତୁ, ବଡ଼ ଝିଅ ପାଇଁ ଡ୍ରେସ୍ଟି, ନାଇଟ୍ ସୁଟ୍ ଡ୍ରେସ୍ ଅଣାହେଇଛି, କାହିଁକିନା ମୁଁ ଡ୍ରେସ୍ ଆଣେ, ସିଏ ଯେହେତୁ ପସନ୍ଦ କରି ଆସେନି, ସେଥିପାଇଁ ମୁଁ କହିଲି କେବଳ ନାଇଟ୍ ସୁଟ୍ ହିଁ ଆଣିଦେବ। ତାପରେ ନାଇଟ୍ ସୁଟ୍ ତାର କାଢ଼ିଲେ, ସିଏ ଯେହେତୁ ଦେଖୁଛି କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଯେହେତୁ କମେଣ୍ଟରେ କହିବେ। ତ ଚାଲନ୍ତୁ, ରହିଯାଆନ୍ତୁ ଆପଣମାନେ, ଢେର ସାରା ଯେହେତୁ ମମି ସାମାନ ନେଇକି ଆସିଛି, ଆପଣମାନେ ଗୋଟେ ପରେ ଗୋଟେ ଦେଖିଯାଆନ୍ତୁ। ତ ଏଇ 8ଟା ବକ୍ସରେ ଦେଖିପାରୁଛେ ନା, ସୁନ୍ଦର ସୁନ୍ଦର ଯେହେତୁ ସ୍ୟାଣ୍ଡେଲ୍ ନେଇକି ଆସିଛି। ସ୍ୟାଣ୍ଡେଲ୍ ଯାକ କେମିତି ଲାଗୁଛି, ଆପଣଙ୍କ ମତାମତ ଦେବେ। ବଡ଼ ଝିଅକୁ କହିଲେ ତୁ ଏଇଟା ପିନ୍ଧେ, ତ ବଡ଼ ଝିଅ କହିଲେ ମୁଁ ଏ ସ୍ୟାଣ୍ଡେଲ୍ ପିନ୍ଧିନି। ତ ମୋତେ କହିଲୁ, ମୁଁ କହିଲି ହଉ ଠିକ୍ ଅଛି, କେବେ କେମିତି ଯେହେତୁ ପିନ୍ଧିବି। ମୁଁ ଯେହେତୁ ମ୍ୟାରେଜ୍ ନ କରୁନୁ, ଯେହେତୁ ସ୍ୟାଣ୍ଡେଲ୍ ପିନ୍ଧୁଥିଲି, ସେଥିଲାଗି ମମି ଯେହେତୁ ମୋତେ ନ ପଚାରିକି ନେଇକି ଚାଲି ଆସିଛି ସରପ୍ରାଇଜ୍ର ଉପରେ। ତ ମୁଁ କହିଲି ମୋତେ ପଚାରିବା କଥା। ଏବେ ଯେହେତୁ ମୁଁ ଆଉ ସ୍ୟାଣ୍ଡେଲ୍ ପିନ୍ଧିବାକୁ ପସନ୍ଦ କରେନି, ସମୟ ସହିତ ମଣିଷକୁ ପରିବର୍ତ୍ତନ କରିବାକୁ ପଡ଼େ। ତ ଦେଖନ୍ତୁ, ତ ଦେଖିପାରୁଛନ୍ତି, ସୁନ୍ଦର ତ ଦେଖାଯାଉଛି। ଦେଖାଯାଉ କେତେବେଳେ ଯେହେତୁ ଆକୁ ବ୍ୟବହାର କରିବା। ତ ଚାଲନ୍ତୁ, ବଡ଼ ଝିଅର ହେଇଗଲା, ମୋର ହେଇଗଲା। ତାପରେ ସାନ ଝିଅର ଦେଖନ୍ତୁ, କେତେ ସୁନ୍ଦର ଟୁଁ ଟୁଁ ଚପଲ, ଦେଖିପାରୁଛନ୍ତି ନା, ମସ୍ତ ଦେଖାଯାଉଛି। ତା ସହିତ ସିଏ ବି ପିନ୍ଧିକି ଟିକେ ମାନେ ପାଦକୁ ଦେଖିନେଲା। ତ ଚାଲନ୍ତୁ, ଆହୁରି କ'ଣ କ'ଣ ଆସିଛି ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ନିହାତି ନିହାତି ଗୋଟେ ଲାଇକ୍ କରନ୍ତୁ। ତ ସୁନ୍ଦର ତ ଦେଖାଯାଉଛି ନା ଆଖିକି? ତ ଛୋଟ ପିଲା ନା, ତ ଯେମିତି ଚପଲ ଆଣିଲେ ସୁନ୍ଦର ଦେଖାଯିବ। ତାପରେ ଦେଖନ୍ତୁ, ଏଇ ପେନ୍ ଡବା ବକ୍ସ ଆସିଛି। ତାପରେ ଲୁହା କରେଇ ଦୁଇଟି ଆସିଛି, ଗୋଟେ ଯେହେତୁ ଡେଲି ୟୁଜ୍ କରି, ଆଉ ଗୋଟେ ଯେହେତୁ ନୋଡ଼ା ପୁନେଇରେ କରି। ତ ବଡ଼ ସାନ ଝିଅ ପାଇଁ ଦେଖନ୍ତୁ ଚକ ଆସିଛି 2 ପ୍ୟାକେଟ୍। ତ ଦେଖିପାରୁଛେ ନା, ସେ ଚକ ଖାଉଛି ବୋଲି ମୁଁ ଯେଉଁଟା ଯେଉଁଟା କହିଛି ଆଣିଛି, ଆଉ ଯେଉଁଟା ନ କହିଛି ବି ଯେହେତୁ ଆଣିଛି। ଯେଉଁଟା ନ କହିଛି କ'ଣ କହିନଥିଲି, ଯେହେତୁ ଢେର ସାରା ବିସ୍କେଟ୍ ନେଇକି ଆସିଛି, ମେରିଗୋଲ୍ଡ, ପ୍ୟାଲେସ୍, 20-20 ବିସ୍କେଟ୍, ଏମିତି ବିଭିନ୍ନ ପ୍ରକାର ଯେହେତୁ ବିସ୍କେଟ୍ ନେଇକି ଆସିଛି। ମୁଁ ମନା କରିଥିଲି, କିନ୍ତୁ ମିଠା ନା ଆମ ଘରେ ଯେମିତି ମୁଁ କହିଥିଲି ଖାଏନି, ମମି ଜାଣିଛି, ତଥାପି କହିଲେ ମା ମନ ନା କହିଲେ କ'ଣ ଆଉ ନେଇଦେଇ, ତୁ କୌଣସି ଜିନିଷ ବି ମନା କରୁଛୁ। ସେଥିପାଇଁ ସେ ବିସ୍କେଟ୍ ଟିକେ ଅଧିକ ମାତ୍ରାରେ ନେଇକି ଆସିଛି। ତାପରେ ଦେଖନ୍ତୁ ଭୁଇଁ ଚଣା, ତାପରେ ବାଟୁଳା ଚଣା, ତାପରେ ଚା ପତି, ତାପରେ ଦେଖନ୍ତୁ ଆଇରେ ଢେର ସାରା ଯେହେତୁ ଛଣାଛଣି ଜିନିଷ ନେଇକି ଆସିଛି। ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଯେହେତୁ ଏସବୁ ତାକୁ ବେସିନରେ ରଖିନେବା। ଭାଇନା ଆଉ ଝିଅ ଯେହେତୁ।
ପିକଅପ୍ କରିବାକୁ ଗଲା ଭିତରେ ମୁଁ 4ଟାରୁ ଉଠି ପଡ଼ିଥିଲି। ମୁଁ ବି ଯେହେତୁ କାମ ବି ସାରି ଦେଇଥିଲି, ବାସି ରୁଟିନ୍ କାମ ଯେମିତି ଘର ପୋଛା, କପଡ଼ା ଧୁଆ, ନିଜର ନିତ୍ୟକର୍ମ ଏସବୁ ତକ ସାରି ଦେଇଥିଲି। ତାପରେ ଭାଇନା ମମି, ସରି, ଭାଇନା କହି ଆଣୁଥିଲି ତ ଭାଇ ଆଉ ମମି ଗାଧୋଇଲା ଭିତରେ, ତାଙ୍କର କପଡ଼ା ପତ୍ର ଧୋଇଲା ଭିତରେ ମୁଁ ଏକାନି ଯେହେତୁ ସଣ୍ଡେ ଦିନ ବିରି ଚାଉଳ ବତୁରେଇ ବାଟି ଦେଇଥିଲି, ତାକୁ ଚକୁଳି କରିଦେବି। ତାପରେ ଭାଇ, ବଡ଼ ଝିଅ, ତାପରେ ଭାଇନା ସବୁ ଖାଇନେବେ। ଆମେ ତ ଜାଣିଛନ୍ତି ଆପଣମାନେ, ତୃତୀୟ ମାସ କାର୍ତ୍ତିକ ସୋମବାର ଯେହେତୁ ଆମେ ଡାଲମା ଭାତ, ତା ସହିତ ଦହି ଚଟଣି। ତାପରେ ଚାଲନ୍ତୁ, ଏସବୁ ତକୁ ଦେଖନ୍ତୁ, ସରଫ, ଥଣ୍ଡା ତେଲ ଦେଖିପାରୁଛନ୍ତି ନା, ଢେର ସାରା ଆସିଛି। ତ ମଞ୍ଚୁରିଆନ୍ ମସଲା ବି ଢେର ସାରା ଆସିଛି। ଏବେ ତ ରଖିବାକୁ ସମୟ ନାହିଁ, ସବୁ ତ ଗୋଟେ ଗୋଟେ କରି ଆପଣଙ୍କୁ ରଖି ଦେଖେଇ ଦେଉଛି ଆଉ ଡବାରେ ଭରପୁର କରି ଦେଖେଇଦେବି କେତେ ସୁନ୍ଦର ଯେହେତୁ ଡବାରେ ପ୍ୟାକିଂ ହେଇଯାଉଛି। ତାପରେ ଦେଖନ୍ତୁ, ସବୁତକ ବେସିନ୍ ସାଇଡ଼୍ କରି ରଖିନେଲି। ତାପରେ ଏକାନି ମମିକୁ ନିଜର ନିତ୍ୟକର୍ମ ସରିଲା ପରେ ସେ ଶାଗ ଖୁଣ୍ଟିଆ ଲାଗିଯାଇଥିଲା। ତା ମୁନିକା ଶାଗ ନା ମମି ବହୁତ ପସନ୍ଦ। ହଁ, ଆଜି ହେବନି, କିନ୍ତୁ ଖୁଣ୍ଟିକି ରଖିକିରି ଜରିରେ ପ୍ୟାକିଂ କରିକିରି ଫ୍ରିଜ୍ରେ ରଖିଦେବି। ତ ମୁଁ ଏକାନି ଦେଖନ୍ତୁ, ଯେମିତି ମୋର ପ୍ରତ୍ୟେକଟି ସୋମବାରରେ ହୁଏ, ମମି ଟିକେ ଚା ଦେଇ ଦେଇଥିଲି। ଶାଗ ଖୁଣ୍ଟା ସରିଲା ପରେ ଦେଖିପାରୁଛନ୍ତି ଭାତ, ତାପରେ ଦେଖନ୍ତୁ ଡାଲମା, ସବୁ କିଛି ପଡ଼ିକିରି ତାହିଁରେ ସାରୁ, ମଞ୍ଜା, କଞ୍ଚା କଦଳୀ ଏମିତି ସବୁ ପଡ଼ିକି ଡାଲମା, ତା ସହିତ ଏখাନେ ଦେଖନ୍ତୁ ଦହି ନଡ଼ିଆ ଚଟଣି। ତ ଚାଲନ୍ତୁ, ଇଏ ତ ହେଇଯାଇଥିଲା, ଆପଣ ତ ଦେଖିଦେଲେ ଇଜିଲି ସର୍ଟକଟ୍ରେ। ମୁଁ ତ ଯେହେତୁ 4ଟା ରାତିରୁ ଉଠିକିରି ଯେହେତୁ ସନ୍ଧ୍ୟା 6ଟା ଯେହେତୁ ପେଣ୍ଟ ବାଜି ଯାଇଥିଲା କାମ କରିକି, ମମି ବି ଟିକେ ହେଲ୍ପ କରିଥିଲେ, ଯେମିତି ଆପଣ ଦେଖିଲେ। ଚାଲନ୍ତୁ, ସାନ ଝିଅକୁ ଦେଖନ୍ତୁ। ବଡ଼ ଝିଅ ତ ସିଏ ଖାଇକିରି ଚକୁଳି ଧରି ପଳେଇଥିଲା ସ୍କୁଲ। ଏକାନି ଯେହେତୁ ଭାଇ ଆଉ ଭାଇନା ବସିଛନ୍ତି ଖାଇବା ପାଇଁ, ତାଙ୍କେ ଦୁଇ ଉଠିଲେ, ଯେହେତୁ ଆମେ ଦୁଇ ଖାଇବାକୁ ବସୁ, ତାପରେ ଖାଇ ପିଇ ଟିକେ ରେଷ୍ଟ କରୁ, ତାପରେ ନିଜ ନିଜ କାମରେ ଲାଗି ପଡ଼ିଲୁ। ତ ରେଷ୍ଟ 3ଟା ଅଧେ ହେଇଯାଇଥିଲା ଖାଇକିରି, ତାପରେ ଅଧଘଣ୍ଟାଟେ ଘଣ୍ଟାଟେ ଯେହେତୁ ରେଷ୍ଟ କଲୁ। ତାପରେ ଚା ପାଣି ପିଇକିରି ମୁଁ ଯେହେତୁ ଆସିଗଲି ଡବା ନେଇ ସବୁକିଛି ସାମାନ ଭରି କରିବାକୁ। ଦେଖ, ଡବା ଗୋଟେ ବଡ଼ ଡବାଟା ଯେହେତୁ ବିସ୍କେଟ୍ ଭରି ଯାଇଥିଲା, ଆପଣ ଯେମିତି ଦେଖିଲେ ଢେର ସାରା ବିସ୍କେଟ୍ ଆସିଛି। ମେରିଗୋଲ୍ଡ ଦେଖନ୍ତୁ କେତେ ବଡ଼ ବଡ଼ ଆସିଛି। ଯେହେତୁ ନ ଖାଇଲେ ବି କିନ୍ତୁ କେକ୍ କରିକି ଯେହେତୁ ଆପଣ ସେୟାର କରିବେ, ଯେଉଁମାନେ ନୂଆ ସବସ୍କ୍ରାଇବର ଅଛନ୍ତି ସେମାନେ ବି ଦେଖିବେ, ଆଉ ଯେଉଁମାନେ ପୁରୁଣା ସବସ୍କ୍ରାଇବ୍ ମୋ ସହିତ ଯୋଡ଼ି ହେଇକିରି ଅଛନ୍ତି, ଆପଣ ନଥିଲେ ଗୋଟେ ଥର ସେୟାର କରିଥିଲି ପାଲେଜ ବିସ୍କେଟ୍ କେମିତି କେକ୍ କରିବାର। ତ ଚାଲନ୍ତୁ, ତାପରେ ଏখাନେ ପାଲେଜ ବିସ୍କେଟ୍ ବି ରଖିନେଲି। ଯେହେତୁ ମୁଁ ଯେମିତି ମୁଁ କହିଥିଲି, ଯେତେ କାଢ଼ିଲି ସେତେ ବାହାରୁଛି ଢେର ସାରା, ଯେହେତୁ ସାମାନ ଘରେ ଭରପୁର ହେଇଯାଇଛି। ତ ଏ ବେସିନ୍ଟା ଦେଖିପାରୁଛ ନା, ଏ ବେସିନ୍ଟା ମୁଁ ଯେମିତି ଆପଣଙ୍କୁ ଦିୱାଲି ଦିନ କହିଥିଲି, ଯେହେତୁ ମୋ ଝିଅ ପାଇଁ କାନ
ସ୍ପେଶାଲି କରି ପନିର ତରକାରୀ କରିଛି। କେମିତି କ'ଣ କରିଛି ଆପଣ ରେସିପି ଦେଖିବାକୁ ଚାହୁଁଛନ୍ତି, ଫୁଲ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, କାହିଁକି ପନିର ତରକାରୀ ବି ବନେଇଲି ଆପଣ ଡିଟେଲ୍ ଦେଖିଲେ ଯେହେତୁ ଜାଣିପାରିବେ। ତ ପ୍ରଥମରେ ପନିର ତରକାରୀର ଲୁକ୍ଟା ଦେଖିଦିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ପୁରା ସ୍ୱାଦିଷ୍ଟ ପରି ଲାଗୁଛି। ଆପଣ ମୁଁ ତ ଖାଇପାରିନି, ମୋ ଭାଇ ଖାଇକିରି ଆପଣଙ୍କୁ ନିଶ୍ଚୟ କହିବେ।
ଚାଲନ୍ତୁ, ପନିର ତରକାରୀ ପାଇଁ କ'ଣ କ'ଣ ସବୁ ନେଇଛି ସାମଗ୍ରୀ ଆପଣ ଦେଖି ନିଅନ୍ତୁ। ପ୍ରଥମରେ ପନିର, ତାପରେ ଟମାଟୋ, ତାପରେ ପିଆଜ, ତାପରେ ଭୁଇଁଚଣା, ଏସବୁ ତାକୁ ଚାଲନ୍ତୁ ଯେହେତୁ କରେଇରେ ଟିକେ ଯେହେତୁ ହାଲକା ଫୁଲକା ବ୍ରାଉନ୍ କରିଦେବା, ତାପରେ ଯାଇକି ଆପଣ ଡିଟେଲ୍ ଯେହେତୁ ରେସିପି ଦେଖନ୍ତୁ। ହଁ, ଆପଣ ଯେହେତୁ ବେସିନ୍ଟା କଥା ଅଧୁରା ରହିଲା, ସେ ବେସିନ୍ଟା ନା ମୁଁ ଯେହେତୁ ସୁନା କିଣିଲାରୁ ସେ ରସ ବେସିନ୍ଟା ଏତେ ବଡ଼ ଯେହେତୁ ମିଳିଥିଲା। ତ ଚାଲନ୍ତୁ, ସବୁତକ ସାମାନ ଭର କରିସାରିଲା ପରେ ମୁଁ ପୁରା ଥକି ଯାଇଥିଲି। ପେନ୍ ବି ଯେହେତୁ ଉପରୁ ଟେକିକିରି ନିଜ କାମରେ ଲାଗି ପଡ଼ିଥିଲି। ମମି ଏଇନା ଟିକେ ଯେହେତୁ ପନିର ଟିକେ କରି ଆସିନି, ସେଥିପାଇଁ କହିଲେ ତୁ ଯାହା କରିନେ, ମୁଁ ଏକା ଯେହେତୁ ଅନ୍ୟ କାମ କରିନେବି। ତ ପିଲା ଦୁଇ ପିଲାକୁ ଯେହେତୁ ସମ୍ଭାଳିଛି, ତା ସହିତ ସେ କ'ଣ କାମ କରିନେଉଛି ଦାଣ୍ଡ ଘରେ। ଏখাନେ ଦେଖନ୍ତୁ, ମୁଁ ପନିର ଟିକେ କରିନେଲି, ହାଲକା ଫୁଲକା ଟିକେ ଭାଜିଦେବେ। ଆପଣ ଯଦି ଚାହିଁବେ ତ ନ ଭାଜିଲେ ବି ଚଳିବ, କିନ୍ତୁ ଭାଇକି ଟିକେ କଞ୍ଚା ସ୍ମେଲ୍ ଆସେ, ସେଥିପାଇଁ ସିଏ ସେମାନେ ନ ଭାଜିକିରି କରେନି। ଚାଲନ୍ତୁ, ଆପଣ ଦେଖିନେବି, ଟିକେ ଜଷ୍ଟ ବ୍ରାଉନ୍ ହେଲା ପରେ ବାସ୍ ଟିକେ ହେଲା ପରେ କାଢ଼ିନେବେ। ଯଦି ମୋ ଷ୍ଟାଇଲ୍ କରିବାକୁ ଚାହୁଁଛନ୍ତି, ମୋ ଷ୍ଟାଇଲ୍ ଯଦି କରିବାକୁ ଚାହୁଁଛନ୍ତି, ମୁଁ ଗୋଟେ ଗୋଟେ ଷ୍ଟିପ୍ ଯେଉଁ ଷ୍ଟିପ୍ ବତେଇବି ନା, ଆପଣ ତାକୁ ଫଲୋ କରିବେ, ଦେଖିବେ ବହୁତ ବାସ୍ନା। ଯେମିତି ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ କହିଥିଲି, ଏତେ ବାସ୍ନା, ଏତେ ଟେଷ୍ଟି, ସତେ ସାଙ୍ଗମାନେ ପୁରା ଭାଇ ଯେହେତୁ ଆଙ୍ଗୁଠି ଚାଟିକି ଖାଇ ଦେଇଥିଲା। ତ କାହିଁକିନା ଭିଡ଼ିଓ ମୁଁ ଆଉ ଏଣ୍ଡ କରିପାରି ମାନେ ସୁଟ୍ କରିପାରିନଥିଲି, ଭାଇ ଖାଇଲାରୁ ମୁଁ ବହୁତ ଥକି ଯାଇଥିଲି, ସେଥିପାଇଁ ଯେହେତୁ ଶୋଇ ପଡ଼ିଥିଲି। କାହିଁକିନା ରାତି ବେଳେ ତ ଆମେ ଜମା ଖାଇବା ନାହିଁ। ତ ମମି ଯେହେତୁ ପରିସ୍ଥିତି ବାଢ଼ି ଦେଇଥିଲା, ତାଙ୍କେ ଏଇନେ ଖାଇଲେ କେତେବେଳେ କ'ଣ କଲେ ମୁଁ ଜମା ଜାଣିପାରିଲିନି। ମୁଁ ଖାଲି କେବଳ ପନିର ତରକାରୀଟା ହିଁ କରିଦେଇଥିଲି ବାସ୍। ତାଙ୍କର କାମ ତାଙ୍କେ, ମମି ଯେହେତୁ ଥିଲେ, ଯେହେତୁ ତାଙ୍କ କାମ ତାଙ୍କେ ଯେହେତୁ କଲେ। ତ ଚାଲନ୍ତୁ, ପନିର ଭାଜିଲା ପରେ ପୁଣି ଥରେ ତେଲ ଟିକେ ପକାଇନି। ତେଲ ପକାଇ ଯେହେତୁ ତାର ଆଳୁଟାକୁ ଟିକେ ଫ୍ରାଏ କରିନେବା। ଆଳୁ ଫ୍ରାଏ କରିବା ପୂର୍ବରୁ ଦେଖନ୍ତୁ, ତାହିଁରେ ମୁଁ ଯାହା ଟ୍ରେରେ ରଖିଥିଲି ଭୁଇଁଚଣା, ଟମାଟୋ, ପିଆଜ, ଏସବୁ ତାକୁ ଟିକେ ତେଲରେ ଭାଜି ନେଲେ ଯାହା ତ କଞ୍ଚା ସ୍ମେଲ୍ ଚାଲିଯିବ। ଯଦି ଆପଣଙ୍କ ପାଖରେ ଭୁଇଁ ଚଣା ନାହିଁ, ତ ଆପଣ କ'ଣ କରିବେ ନା, ଭୁଇଁ ଚଣା ଜାଗାରେ ଯେହେତୁ ଆପଣ କାଜୁ ନେଇପାରିବେ। ତାକୁ ଏସବୁ ଟିକେ ହାଲକା ଫୁଲକା ସାଙ୍କୁଡ଼ି ଗଲେ, ତାପରେ ଆପଣ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବେ। ନହେଲେ ତାପରେ ଯେଉଁ ଗ୍ରାଇଣ୍ଡର ପେଷ୍ଟ ହେବ ନା, ସେଇଟା ଅଲଣା ଲାଗିବ। ତ ସ୍ୱାଦ ସିଏ ଭାଜିଲା ଭିତରେ ଚାଲନ୍ତୁ, ମୁଁ ଏକାଣି ଆପଣଙ୍କୁ ମସଲା ଗୁଣ୍ଡ ଯେହେତୁ ରେସିପି କହିବି, କାହିଁକିନା ଯେଉଁମାନେ ନୂଆ ଅଛନ୍ତି ସେମାନେ ଜାଣିନାହାନ୍ତି, ଯେଉଁମାନେ ଯୋଡ଼ିକିରି ଅଛନ୍ତି ସେମାନେ ଆପଣ ଜାଣିଥିବେ। କିନ୍ତୁ ଚାଲନ୍ତୁ, ଏଇ ମସଲା ଗୁଣ୍ଡ କ'ଣ କ'ଣ ଦରକାର ହେଉଛି। ମସଲା ଗୁଣ୍ଡ ଆପଣ ତ ଜାଣିଥିବେ, ଧନିଆ, ଜିରା, ତାପରେ କସ୍ତୁରୀ ମେଥି, ତାପରେ ଡାଲଚିନି, ଅଳେଇଚ ଗୁଣ୍ଡ, ସବୁତକ ନେଇକିରି ଯେହେତୁ ମୁଁ ଗ୍ରାଇଣ୍ଡର କରିଛି, ସେଥିପାଇଁ ମୋତେ ମସଲା ଗୁଣ୍ଡଟା ଯେହେତୁ ଆବଶ୍ୟକତା ପଡ଼େନି କରିବା ପାଇଁ। ଯଦି ଆପଣଙ୍କ ପାଖେ ନାହିଁ, ତ ଏଇ ଭାବରେ ମସଲା ଗୁଣ୍ଡ କରିନେବେ। ଭାଜି ସାରିଲା ପରେ ଟିକେ ହାଲକାରେ ଗ୍ରାଇଣ୍ଡରରେ ଗୁଣ୍ଡ କରିନେବେ। ତ ଚାଲନ୍ତୁ, ମସଲା ଗୁଣ୍ଡ ସେୟାର କରିନେଲି। ତ ସେତିକି ଭିତରେ ଦେଖନ୍ତୁ, ମୋର ଟମାଟୋ, ପିଆଜ, ରସୁଣ, ସରି, ଭୁଇଁ ଚଣା ଟିକେ ଯେହେତୁ ମୋର ଭାଜି ହେଇଯାଇଥିଲା, ତାକୁ କାଢ଼ି ନେଲି। ତାକୁ ଥଣ୍ଡା କରିବା ଛାଡ଼ିନେଇ। ସେ ଥଣ୍ଡା ସେକେଣ୍ଡ ଥଣ୍ଡା ହେଲା, ଏକା ଯେହେତୁ ଆଳୁଟାକୁ ବି ଟିକେ ତେଲରେ ଭାଜି ନେବି। ଭାଜି ସାରିଲା ପରେ ଏରା ସବୁ ଯାକ ପେଷ୍ଟ କରିନେବି। ଟିକେ ଅଦା ବି ପକାଇ ନେବେ, ଯଦି ଚାହିଁବେ ରସୁଣ ବି ପକାଇବେ। ତ ମୋ ପାଖରେ ରସୁଣ ନଥିଲା, ସେଥିପାଇଁ ଯେହେତୁ ପକାଇନି। ତ ଚାଲନ୍ତୁ, ଆଳୁ ଟିକେ ବେଶୀ ବି ବ୍ରାଉନ୍ କରିବା, ଟିକେ ହାଲକା ହେଇ ଯେହେତୁ ସନ୍ତୁଳା ଏସବୁ ସନ୍ତୁଳନ ଟିକେ କଞ୍ଚା ସ୍ମେଲ୍ ଚାଲିଯିବ, ତା ସହିତ ଟେଷ୍ଟ ଦ୍ୱିଗୁଣ ବଢ଼ିବ। ତ ଚାଲନ୍ତୁ, ଆପଣ ମୁଁ ଦେଖେଇ ନେଉଛି। ଦେଖନ୍ତୁ, ପନିର ଆଳୁ ଯେହେତୁ ହେଇଗଲାଣି। ତାପରେ ଏକାନି ପେଷ୍ଟ କରିବା ପୂର୍ବରୁ ଚାଲନ୍ତୁ, ଅଦାଟାକୁ ଯେହେତୁ ଟିକେ ପକାଇବା, ଯେମିତି କହିଥିଲି। ତ ଦେଖନ୍ତୁ, ଏଇ ଟାଇପ୍ର ଯେହେତୁ କରିବେ, ପନିର ଆଉ ଆଳୁକୁ ଯେହେତୁ ଭାଜିବେ, ତ ଅଦା ଟିକେ ପକାଇ ନେଲି, ଯେମିତି କହିଥିଲି। ରସୁଣ ଯଦି ଚାହିଁଲେ ପକାଇବେ, ମୋ ପାଖରେ ଯେହେତୁ ଆଭେଲେବୁଲ୍ ନଥିଲା। ତ ଚାଲନ୍ତୁ, କରେଇ ସେକାନି ଦେଖନ୍ତୁ ପେଷ୍ଟ କରିଦେଲି। ଏକାନି ଯେହେତୁ କରେଇ ବସେଇ ନେଇଛି, ସେଇ କରେଇରେ ଯେହେତୁ ଟିକେ ତେଲ ପକାଇ ନେବା। ତେଲ ପକାଇ ସାରିଲା ପରେ ଡାଇରେକ୍ଟ ଯେହେତୁ ଆମେ ପକାଇବା ମସଲା ବଟା। ମସଲାରୁ ଦେଖନ୍ତୁ, ମୁଁ ବେଶୀ ପାଣି କରିନି, ଆବଶ୍ୟକତା ଅନୁସାରେ ଯେହେତୁ ଦେଇକିରି ବାଟି ନେଇଛି। ତାପରେ ଦେଖନ୍ତୁ, ଏକାନି କରେଇରେ ତେଲ ପକାଇ ନେଲି। ତେଲ ପକାଇ ସାରିଲା ପରେ ଡାଇରେକ୍ଟ ମସଲାଟାକୁ ପକାଇ ନେବା କରେଇରେ। ଦେଖନ୍ତୁ, ବେଶୀ ବି ତେଲ ଆବଶ୍ୟକତା ପଡ଼ୁନି। ତାପରେ ଏକାନି ମୋର କରେଇ ପୁରା ଗରମ ହେଇଗଲାଣି ନା, ସେଥିପାଇଁ ଦେଖନ୍ତୁ ଧୂଆଁ ଅଂଶ ବାହାରୁଛି। ତ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଯେହେତୁ ଷ୍ଟାର୍ଟିଂ କରିନେବା ତରକାରୀର ରେସିପି। ତ ତରକାରୀ ରେସିପି ମୁଁ ମସଲା ଗୁଣ୍ଡ ବି ଯେହେତୁ ଦେଖନ୍ତୁ କାଢ଼ି ଦେଇଛି। ତ ପ୍ରଥମରେ ଦେଖନ୍ତୁ, ଜିରା ଟିକେ ପକାଇ ନେବା, କାହିଁକିନା ଜିରାଟା ପକାଇଲେ ଟିକେ ବାସ୍ନା ଭଲ ଆସିବ, ତା ସହିତ ଟେଷ୍ଟ ବି ଭଲ ଲାଗିବ। ଜିରାଟା ଫୁଟିଗଲା ମାତ୍ରେ ଡାଇରେକ୍ଟ ଆମେ ଯେଉଁ ବଟାଟା ବାଟିଥିଲେ ତାକୁ ପକାଇ ନେବା। ଦେଖନ୍ତୁ, ପୁରା ଶୁଖିଲା କରିଛି ମୁଁ, ଜମା ପାଣି କରିନି। ଯେହେତୁ କାଢ଼ିଦେବା ଆଉ ଯାହା ଗ୍ରାଇଣ୍ଡରରେ ଲାଗିଥିବ ତାକୁ ଯେହେତୁ ଧୋଇକିରି ପାଣି ପକାଇବା। ସେଇ ପାଣିରେ ଆମେ ପନିର ଆଳୁ ସିଝେଇବା। ତାପରେ ମସଲା କଷେଇଲା ପରେ ଡାଇରେକ୍ଟ ପାଣି ଆପଣ ଯେତିକି ଚାହିଁବେ ସେତିକି ଦେଇପାରିବେ, କାହିଁକିନା ଆମର ଏଇ ମସଲା ବଟାଟା ପୁରା ଝୋଳ ଟାଇପ୍ର ଅଛି। ଯେହେତୁ ମୋର ତେଲ ଟିକେ କମ୍ ପଡ଼ିଯାଇଥିଲା, ସେଥିପାଇଁ ମୁଁ ଆଉ ଟିକେ ତେଲ ଯେହେତୁ ପକାଇ ନେଉଛି। ତ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଯେହେତୁ ଏଇ ରେସିପି କରିନେବା। କରିସାରିଲା ପରେ ଆପଣ ତ ଷ୍ଟାର୍ଟିଂରେ ଦେଖିଲେ କେମିତି ଯେହେତୁ ଲୁକ୍ ଦେଖାଯାଉଥିଲା। ମୋ ଟାଇପ୍ର ଯଦି କରିବେ, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବେ, କରିକିରି ଆପଣ ଘରେ ଏମିତି ଟ୍ରାଏ କରିବେ। ଟ୍ରାଏ କରି ଆପଣ ପରିବାର ଖୁଆଇବେ, କେମିତି ଲାଗୁଛି ନିହାତି ମୋତେ କମେଣ୍ଟ ମଧ୍ୟ ଜଣେଇବେ। ତ ଚାଲନ୍ତୁ, ମୁଁ ଯେମିତି କହିଥିଲି, ମସଲା ଟିକେ କଷେଇଲା ପରେ ତାହିଁରେ ମୁଁ ପାଣି ପକାଇ ଧୋଇଦେଲି। ପୁଣି ଥରେ ଆଉ ଟିକେ ପାଣି ପକାଇ ଭଲସେ ଧୋଇ ନେବା। ଧୋଇ ସାରିଲା ପରେ ତେଲକୁ ମସଲା ଯେତେବେଳେ କଷି ପାଣି ଛାଡ଼ିଯିବ, ତାପରେ ଯେହେତୁ ପନିର ଆଳୁ ପକାଇବା, କାହିଁକିନା ତା ଭିତରେ ହିଁ ପନିର ଆଳୁ ପକାଇଲେ ମସଲା ସହିତ ସିଏ ବି କଷି ହେଇଯିବ, ତା ସହିତ ମସଲାଟା ନା ସେ ଭିତରେ ଯେହେତୁ ପଶିବ। ସେখানে କଷେଇଲା ଭିତରେ ଚାଲନ୍ତୁ, ଏখানে ଆମେ ଘରର ମସଲା ଗୁଣ୍ଡ ସବୁ ପକାଇ ନେବା। ହଳଦୀ ଗୁଣ୍ଡ, ଧନିଆ ଜିରା ପାଉଡ଼ର, ଟିକେ ଗରମ ମସଲା। ଦେଖନ୍ତୁ, ଟିକେ ହଳଦୀ ଗୁଣ୍ଡ, ଟିକେ ଗରମ ମସଲା, ଏସବୁ ତ ପକାଇଦେବା। ସେତିକି ଭିତରେ ମାନେ ମସଲା ସହିତ ବି ସିଏ ବି କଷି ହେଇଯିବ। କଷେଇ ସାରିଲା ପରେ ସବୁ ତାକୁ ମାନେ ମସଲାକୁ ପାଣି ଛାଡ଼ିଗଲା ପରେ ପନିର ଆଳୁ ପକାଇବା। ତ ଦେଖନ୍ତୁ, ଯେଉଁ ମସଲା ଗୁଣ୍ଡ ଆପଣଙ୍କୁ ଦେଖାଉଥିଲି, ସେଇ ମସଲା ଗୁଣ୍ଡ। ଏଇ ମସଲା ଗୁଣ୍ଡରେ ମୁଁ ପୁଣି ଥରେ ଆପଣଙ୍କୁ କହି ରଖୁଛି, ଆଇରେ ଯେହେତୁ ମୁଁ ମିଶାଇଥିଲି ଲବଙ୍ଗ, ଡାଲଚିନି, ଫୁଲ, ତାପରେ କସ୍ତୁରୀ ମେଥି, ଧନିଆ ଜିରା ପାଉଡ଼ର, ତାପରେ ତେଜପତ୍ର, ଏସବୁ ତକୁ ପକାଇକି ଯେହେତୁ ମୁଁ ଭାଜି ଦେଇଥିଲି। ଆପଣମାନେ ବି ଯଦି ନୂଆ ଅଛନ୍ତି, ଏମିତି ଟିକେ ଟିକେ ଅଳ୍ପ ଅଳ୍ପ କରି ଭାଜିବେ। ତା ସହିତ ନା ଭାଜି ସାରିଲା ପରେ ଗୁଣ୍ଡ କରିନେବେ। ତ ଚାଲନ୍ତୁ, ପନିର ଉପରେ ପୁଣି ଟିକେ ଯେହେତୁ ମୁଁ ତା ମସଲା ପକାଇ ଦେଇଥିଲି, ଚିକେନ୍ ମସଲା, କାହିଁକିନା ଆମେ ତ ଯେହେତୁ ଖାଉନୁ, ସେଥିପାଇଁ ପକାଇ ନେଲି। ପକାଇ ସାରିଲା ପରେ ଦେଖନ୍ତୁ, ଏখানে ପକାଇ ନେବି। ପକାଇକି ବାସ୍ ଫଟାଫଟ ଯେହେତୁ 5-10 ମିନିଟ୍ ସେ କଷିଗଲା ପରେ ଆପଣ ଆବଶ୍ୟକତା ଅନୁସାରେ ପାଣି ଦେବେ, ନାହିଁ ଯଦି ଏମିତି ଜୁକୁ ଜୁକିଆ ଟାଇପ୍ର କରିପାରିବେ। ତ ଚାଲନ୍ତୁ, ଆପଣ ଯଦି ଚାହିଁବେ ତାହିଁରେ ଟିକେ ପାଣି ଦେଇପାରିବେ। ତ କିନ୍ତୁ ଘୋଡ଼େଇ ଦେବା 5 ମିନିଟ୍। ଯେହେତୁ କଷେଇ ସାରିଲା ପରେ ଦେଖିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ଟେଷ୍ଟ। ତ ଆପଣ କରିକି ଖାଇଲେ ଜାଣିବେ କେମିତି ଯେହେତୁ ହେଇଥିଲା। ପୁରା ଜବରଦସ୍ତ। 5-10 ମିନିଟ୍ ତାକୁ ସିଝେଇ ନେବା। ତାପରେ ଚକୁଳି ଯେହେତୁ ମୋର ବଡ଼ ଝିଅ କରିକି ଦେଇଥିଲା, ବାକି ମୁଁ ଖାଲି ପନିର ତରକାରୀଟା ହିଁ କରିଥିଲି, ଆପଣଙ୍କୁ ଯେମିତି କହିଥିଲି। ତ ଚାଲନ୍ତୁ, ସିଝିଛି କି ନାହିଁ ତାକୁ ଟ୍ରାଏ କରିବା।
ପରେ ମୁଁ ଆସିଲି ଟିକେ ଦେଖିବା ପାଇଁ। ଦେଖି ସାରିକି ଯେହେତୁ ସିଝିଗଲାନି ଅଲରେଡ଼ି, ଆଉ 5-10 ମିନିଟ୍, ଆଉ 5-10 ମିନିଟ୍ ଯେହେତୁ ସିଝିଯିବ, ତ ପାଣି ଦେଇଦେଲେ, ପାଣି ଟିକେ ଦେଇଦେବା। କାହିଁକି ପାଣି ଦେବି? କାହିଁକିନା ମସଲାଟା ଯେମିତି ଆମର ମରିବନି। ପାଣି ଦେଇଦେଲେ ସେ ପାଣି ସାହାଯ୍ୟରେ ସେ ଆଳୁଟା ସିଝିଯିବ। ଦେଖିପାରୁଛେ ନା କେତେ ସୁନ୍ଦର ଲୁକ୍ ଦେଖାଯାଉଛି? ଚାଲନ୍ତୁ, ଆଉ ଡେରି ନ କରି ଆପଣ ଯେହେତୁ ଡିଟେଲ ଦେଖେଇ ନେଉଛି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମସଲାଟା ବି ବହଳିଆ ଅଂଶ ଅଛି। ଆପଣ ଯଦି ଚାହିଁବେ ଭରପୁର ମାତ୍ରାରେ, ମାନେ ଆବଶ୍ୟକତା ଅନୁସାରେ ପାଣି ଦେଇପାରିବେ ଆପଣଙ୍କୁ ପରିବାରୁ ଦେଖି। ଦେଖନ୍ତୁ, ମୁଁ ଆଳୁ ବି ଟିକେ ବେଲାରେ ଦେଖେଇ ଦେଉଛି, ଟିକେ ଦର ସିଝା ହେଇଗଲାଣି। ଆଉ ଟିକେ ଜଷ୍ଟ ଯେମିତି କହୁଥିଲି ପାଣି ଟିକେ ପକାଇଦେଲେ ସେ ପାଣି ଅଂଶରେ ସେ ସିଝିଯିବ, ମୋ ମସଲାଟା ମରିବନି, ମସଲାଟା ଯେହେତୁ ଟେଷ୍ଟ ରହିବ। ତ ଆପଣ ଚାହିଁବେ ଆପଣ ପରିବା ଦେଖି ପାଣି ଟିକେ ଦେଇପାରିବେ। ମୁଁ ଯେହେତୁ ଜୁକୁଜୁକିଆ ଟାଇପ୍ର କରିଛି, ଦେଖନ୍ତୁ, ଜଷ୍ଟ ଟିକେ ପାଣି ଦେଇଛି, ବେଶୀ ବି ପାଣି ମାତ୍ରା ଦେବେନି। ତ ପାଣି କାହିଁକି ଦେଲେ ନା, ଯେହେତୁ ଆମର ପନିର ତରକାରୀର ଟେଷ୍ଟ ରହେନି, ଟିକେ ମାନେ ତରକାରୀ ଟାଇପ୍ର ହେଇଯାଏ। ତ ଆପଣ ଚାହିଁଲେ ଦେଇପାରିବେ, ଯେଉଁ କୁହନ୍ତିନି, ଚାହିଁଲେ ଦେଇପାରିବେ ମଜବୁରେ, କିନ୍ତୁ ମଝିରେ ନୁହେଁ। ତ ଚାଲନ୍ତୁ, ସେ ପାଣି ସାହାଯ୍ୟରେ ସିଝିଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଯେହେତୁ ଆଖିକି ଦେଖାଯାଉଛି। ତ ମୁଁ ଯେମିତି ଆପଣଙ୍କୁ ଷ୍ଟାର୍ଟିଂରେ କହିଥିଲି ମୋ ଭାଇ ଖାଇକି କହିବାକୁ, କାହିଁକିନା ତାର ସିଏ ଖାଇଲା ଯେ ମୁଁ ଆଉ ନଥିଲି, ମୋତେ କାମ କରିକି ପୁରା ଥକି ଯାଇଥିଲି, ସେଥିପାଇଁ ଶୋଇପଡ଼ିଲି। ବା ସିଝିଗଲା ପରେ ମୁଁ ତାକୁ ଓହ୍ଲେଇ ନେବି। ଓହ୍ଲେଇ ସାରିଲା ପରେ ମୁଁ ଆପଣଙ୍କ ସେୟାର କରିବି କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, 5-10 ମିନିଟ୍ ବାସ୍ ଥିଲା ଯେହେତୁ ସିଝିବା ପାଇଁ, ଥାଳିରେ କାଢ଼ି ନେବି। ଭାଇକି ଯେହେତୁ ଏକାଠି ପରସି ଦେବି। ତ ଆପଣମାନେ ଦେଖିନିଅନ୍ତୁ କରେଇରେ ସହିତ ଲୁକ୍ଟା କେମିତି ଦେଖାଯାଉଛି। ପୁରା ଝୋଳ ବହଳିଆ ପରି ଅଛି, ତା ସହିତ ପନିର ପୁରା ଆଖିକି ଖିଲଖିଲା ପରି ଦେଖାଯାଉଛି। ଟେଷ୍ଟଟା ଆପଣ କରିକି ଖାଇଲେ ଜାଣିପାରିବେ କେମିତି ଯେହେତୁ ଲାଗୁଥିଲା ଆଉ ଟେଷ୍ଟ ହେଇଛି ନା ନାହିଁ। ନିହାତି ଆପଣଙ୍କ ମତାମତ ଦେବେ। ତ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ମୋ ସହିତ ଯୋଡ଼ି ହେବାକୁ ଚାହୁଁଛେ ତ ପାଖେ ଥିବା ବେଲ୍ ବଟନ୍ଟା କ୍ଲିକ୍ କରିନିଅନ୍ତୁ। ବାଏ।